ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ 2 ଦିନ, 3 ଦିନ ହେଲାଣି ମୋ ଚ୍ୟାନେଲରେ କିଛି ବ୍ଲଗ୍ ଆସିପାରୁନଥିଲା। ତା କାରଣ ହେଉଛି ଏଇଟା କି ମୋ ଦେହ ଭଲ ନାହିଁ। ଏବେ ବି ଷ୍ଟିଲ୍ ମୋ ଦେହ ଭଲ ନାହିଁ। ମୋତେ ଥଣ୍ଡା ଜ୍ୱର ପୁରା ଜୋରେ। ମୁଁ ଗାଁକୁ ଯାଇଥିଲି, ତୁମେ ଭଉଣୀ ବ୍ଲଗ୍ରେ ତ ଦେଖିଥିବ, ଯେଉଁ ଅଜାଙ୍କ ଶ୍ରାଦ୍ଧ ଥିଲା, ମୁଁ ଯାଇଥିଲି, ଗାଁକୁ ଯାଇଥିଲି। ଆଉ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରୁନଥିଲି। ସେ ତା ବ୍ଲଗ୍ରେ ହିଁ ଅପଲୋଡ଼ କରିଛି, ଦେଖିନେବ ତୁମେ। ଏବେ ବି ଦେଖ, କଥା ବି କହିପାରୁନି ଭଲସେ। ମୋତେ ଏତେ ଜୋରେ ଥଣ୍ଡା ଜ୍ୱର। ମୋତେ ହଠାତ୍ କ'ଣ ପାଇଁ ଏମିତି ହେଲା ମୁଁ ଜାଣିନି। ୱେଦର୍ ଚେଞ୍ଜ ହେଉଛି ସେଥିପାଇଁ ବୋଧେ କି କ'ଣ। ମୋର ଦେହ ଖରାପ ହେଉନଥିବ। ଯଦି ମୋର ଥରଟେ ଦେହ ଖରାପ ହେଇଗଲା ତ ମାନେ ଗୋଟେ ସପ୍ତାହ ଭଳିଆ ଏମିତି ଚାଲିବ ସେ। ମୁଁ ରାତିରେ କାଲି ଉଠି ପାରିଲିନି। ଗାଁରୁ କାଲି ଆସିକିନା ପହଞ୍ଚିଲି, ଡ୍ରାଇଭିଂ କରିକିନା ଗଲି, ଗାଁକୁ ଗଲି, ଆସିକି ପହଞ୍ଚିଲି। ଆଉ କାଲି ମୁଁ ଉଠି ପାରିଲିନି। ମୁଁ ପଡ଼ିଛି ଯେ ବେଡ଼୍ରେ ପଡ଼ିଛି, ଏଇନା ଉଠିଲି ଯାଇକିନା। ତ ଗାଁରୁ ତା ପାଇଁ ଆସିଥିଲା, ପିଜୁଳି ଆସିଥିଲା। ତ ଯାଉଛି ମ୍ୟାଡ଼ାମଙ୍କ ପାଖକୁ, ତାଙ୍କୁ ପିଜୁଳିଟା ଦେଇଦେବା। ବହୁତ ଦିନ ପରେ ଆଜି ମୋ ସ୍କୁଟିଟାକୁ ନେଇକି ଯିବା। ଆଜି ବହୁତ ଦିନ ହେଲାଣି ଚଲେଇନି ସ୍କୁଟିକୁ, ଆଜି ସ୍କୁଟି ନେଇକିନା ଯିବା। ତ ଖୋଲା ପବନ, ଯେତେ କାରରେ ଏସିରେ ବୁଲ, ଯାହା ବି କର, ଗଭର୍ଣ୍ଣମେଣ୍ଟ ପବନ ନ ଖାଇଲେ ଦେହ ଖରାପ ହେଇଯିବ। ସତ କଥା ଏଇଟା। ଗଭର୍ଣ୍ଣମେଣ୍ଟ ପବନଟା ନିହାତି ଦରକାର। ତ ଏଇଟାକୁ ମୁଁ ରଖିଦିଏ ଡିକି ଭିତରେ। ସତରେ ମୁଁ କଥା କହିପାରୁନି ଆଜି। ଛୁଆବେଳେ ମାନେ ଧଇଁ ପେଲିବ ମୋର ଏମିତି ନାକରୁ ପାଣି ବାହାରିବ। ତ ଏବେ ବି ଷ୍ଟିଲ୍ ଜ୍ୱର ଥଣ୍ଡା ବାହାରିବ, ମୋ ନାକରୁ ବୋହିବ। ତ ଗରମ ବହୁତ ଜୋରେ ହେଉଛି। ମ୍ୟାଡ଼ାମକୁ ଦେଇଦେଇଛି ଆମର ଗାଡ଼ି ଚଲେଇବା ପାଇଁ। ରରେ ତ ପର୍ସ ର, ସେ ଗାଡ଼ି ଚଲେଇବ, ଗାଡ଼ି ଚଲେଇବ। ମୁଁ କାନ୍ଧରେ ପକେଇଦେବି। ଏତେ ବି ଖରାପ ଦିନ ମୋର ଆସିନି ହେଲା। ଓଇ ପିଲା, ଏତେ ବି ଖରାପ ଦିନ ଆସିନି। ଷ୍ଟାର୍ଟ ନେ, ଚାବି ପୁରା ବା ଆଙ୍ଗୁଳିରେ ଷ୍ଟାର୍ଟ କରିବୁ ନା କ'ଣ? ଇଏ ଗୋଟେ କାଳକୁ ଧରେ ଦେଇ ପଳେଇଛି। ଅଛି ଟି ଏକ୍ସପିରିଏନ୍ସ ଅଛି ଟି?
ନା।
ତାହେଲେ ରହ। ଶୁଣୁ, ଧୀରେ ଧୀରେ ଚଲେଇବୁ ହେଲା। ତୋ ଦେହ ଖରାପ ଅଛି, ତୁ ଧୀରେ ଧୀରେ ଚଲେଇବୁ। ଆରାମରେ ସ୍ଲୋ ସ୍ଲୋ ଚଲା। ଆଉ ଆଗରେ ହମ୍ପସ ଅଛି। ଆଁ?
ମୁଁ ଜାଣିନି, ହଁ, ସେଇଠି ତ।
ତ ଫେରିଲା ବେଳେ ବର୍ଷା ଜୋରେ ହେଇଗଲା। ଭାବୁଥିଲି ମୋ ଦେହ ଭଲ ନାହିଁ, ମୁଁ ବର୍ଷାରେ ଭିଜିବିନି, ଥଣ୍ଡାରେ ଓଦା ହେବିନି, କିନ୍ତୁ ଭୋକ ଲାଗିଲାଣି ଜୋରେ, ଘରକୁ ପଳେଇବି। ତ ବର୍ଷା ଝିପଝିପ ହେଉଛି, ପଳେଇବା। ଆଉ ଜ୍ୱର ହେଲେ ହବ ଆଉ କ'ଣ। ଆଉ ଇଏ ଗୋଟେ ହେଲମେଟ୍, ୟାର ମୁଣ୍ଡି ନାହିଁ। ମୋ ଭଉଣୀ ମୂଷା ଫୁଷା ଖାଇ ଦେଇଛି ବୋଧେ ମୁଣ୍ଡକୁ। How is feeling? ଆରେ, how is feeling? ଶୀତ ଲାଗିଲାଣି ମତେ, ଜ୍ୱର ହବ ଆଉ ଥରେ। ତ ଘରୁ ବାହାରିଲା ବେଳେ ଗାଡ଼ିରେ ମୁଁ ଆଉ ତେଲ ପକେଇ ନଥିଲି। ଏଠି ଟାଙ୍କିରେ ମୁଁ ତେଲ ପକେଇଦେଲି। ଭୋକ ଲାଗିଲାଣି ବହୁତ ଜୋରସେ, ଅଧା ଭିଜିଗଲିଣି ମୁଁ ପୁରା, ଆଉ ମୋତେ ଜ୍ୱର ହେବ। ଭୋକ ଲାଗିଲା, ମୁଁ ଆଉ ରହିପାରିଲିନି। ଆଉ ସ୍କୁଟି ବହୁତ ଦିନ ପରେ କାଢ଼ିଛି, ଆଉ ଯଦି ଟିକେ ନ ବୁଲିବି ତାହେଲେ ଭଲ ଲାଗିବନି। ତ ସେଇଥିପାଇଁ ବେଶୀ ଭିଜିନି, ଅଳ୍ପ ଭିଜିଛି। ମାନେ ଜୋରରେ ବି ବର୍ଷା ହେଉନି, ଝିପ୍ ଝିପ୍ ହେଉଛି, କିନ୍ତୁ ଭିଜିଗଲିଣି ମୁଁ। ଏଇ ବସ୍, ଏଇ ଭୋକ ଲାଗିଲାଣି ମୋତେ ଜୋରେ, ବସ୍। ସେ ଆମ ଝିଅ ଫୋନ୍ କରିଛି। ଆରେ ବସ୍ରେ ମାନେ ସକାଳେ ଦେଖ ଏତେ ବଢ଼ିଆ ମୌସମଟା କରିଥିଲା ଯେତେବେଳେ ବାହାରିକି ଆସିଲି ଘରୁ। ଏବେ ଦେଖୁନ, ମାନେ ମୋ ସ୍କୁଟି ଟିକେ ବୁଲି ଭାବିଲି, ଟିକେ ବୁଲିବି ବୋଲି। ଛାଡ଼, ମଉସାମାନେ ଏଠି ଚା ଫା ପିଇଲେଣି। ଏ ସେପଟେ ସବୁ, ସେପଟେ ସବୁ ମଉସା, ସେପଟେ ସବୁ ମଉସା ସବୁ ଚା ଫା ପିଇଲେଣି ସବୁ। ଏଇ ଆ ବସ୍। क्या କାଟୁନ ଆଦମୀ ଆରେ। ଆରେ ଭାଇ, ବର୍ଷା ହେଲାଣି ରେ। ତୋ ପାଇଁ ତ ଡାଲା ଅଟୋ ମଗୁଛି, ତା ଦେହରେ ଯିବୁ ର।
କଣ ଗାଡ଼ି ନା ଖେଳିବା?
ଡାଲା ଅଟୋରେ ଯିବୁ। ବାବା, ବର୍ଷା ହେଲାଣି। ବର୍ଷା। କ'ଣ କରୁଛୁ ରକି?
ବସ ପଡି ଦବୁ।
ରକି।
ଗୁନୁ। ଦେଖିଲୁ?
ଦେଖ ଦେଖ।
ନିଜେ ପଇଲା।
ଦେଖ ଦେଖ, ପଇଲୁଟି ପଇଲୁଟି।
ତାକୁ ଲାଜ ମାଇଲା ଯେ ବସି ପଡ଼ିଲା।
ଏ କି ରୂପରେ ଶୋଇଲାଣି ଏ ଯାଇକି।
ମୁତି ଦେଲା, ପଡିଗଲା ବୋଲି ବସି ପଡିଛି।
କ'ଣ କଲା?
ପଡିଗଲା ବୋଲି ବସି
ହେ, ହେ।
ହଉଛି। ମୋ ପୁରା ଚନ୍ଦା ବାଡେଇ ଇନଫେକ୍ସନ ହଉଛି। ପ୍ୟାଣ୍ଟ ପିନ୍ଧି।
ଦେଖ ଦେଖ, ସେ ପାଗଳ କ'ଣ ହଉଛି, ଦେଖ ଦେଖ ଦେଖ।
I I I, chicken ଖାଇବା, ଚିକେନ ଚିକେନ। କ୍ଲିଓ, ଚିକେନ।
ରଖ ତ, କ'ଣ ହେଇଛି ହଉଛି?
ହ୍ୟାଣ୍ଡସେକ୍ କ୍ଲିଓ, ହ୍ୟାଣ୍ଡସେକ୍।
ମୁତିଯିବ।
ହ୍ୟାଣ୍ଡସେକ୍। ଦେଖୁଛୁ, ଚାରି ଝାଡ଼ା।
ଗୋଡ଼, ତାର ଗୋଡ଼ ଓଦା ହେଇଯିବ ଗୋଡ଼। ଇଏ।
ଆରେ ସେ ଦେଖ, ତା ଡରରେ ଦେଖ ସେ କୋଉଠି ବସିଲାଣି ଯାଇକି।
ଡର ସେ ମୁତିକି ରାଗୁଛି।
ଆଇଲା।
ଖାଇବା ଦରକାର। ହଁ, ପଢିବୁ ଭାଇ।
ଏଇ ର। ତୁ ମୋ ଉପରେ ମୁତିଲେ ମୁଁ ତୋ ଉପରେ ମୁତିଦେବି।
ବାପା ଡାକୁଛନ୍ତି, ଛାଡ଼ି ଯାଉ, ଚିକେନ ଆଣିଛନ୍ତି, ଯା।
ଯା, ଚିକେନ ଖାଇବୁ ଯା।
ଚତୁର୍ଦିଗ କରିଛି।
ଏଇ।
ଯା ତ ଆମର ଆଉ ବେଶୀ ତତେ।
ଆ ଆ।
ହଁ, ଦବ ଧରି କାମ ଆ।
ହେ ଗଲା, ଏଇ ଦେ ଡାକୁଛି, ଆ ଏଇନା ଯିବ ଏଇନା।
ଆ ଆ। ସେ ହଁ କରୁଛି ତ ଭଲ। ଆ ଆ ଆ।
ଧର ଟିକେ, ଆଖି ମାରିଦେ, ଆଖି ମାରୁ।
ଆ।
ମାରିଦେ ଟିକେ, ଏ ମାରିଦେ ଟିକେ, ମାରିଦେ ଟିକେ। କଣ ବା ନା ଯାଏ।
କେତେ ଖାଉଛି।
ପୁଣି ଧନଲୁ କେତେ ଖାଉଛୁ ତୁ? ହଗୁର ହଗୁର ରେ। ହଁ ହଁ ଗୁନଲୁ।
ଏଇ ଝିଅ, ଯୋଉ ନୂଆ ଏବେ ବିଶାଲ ଯାଇକି ଯୋଉ ପ୍ୟାଣ୍ଟ ସାର୍ଟ ଆଣିଥିଲା, ଏଇଥିରୁ ଗୋଟେ ପିନ୍ଧା ହୁଏ।
ତୁ କାହିଁ ତା ଉପରେ ଚଢିଛୁ?
ସେ ଯୋଉ ଲଗେଇଦେଲେ ତ।
ଓହ୍ଲଉନୁ।
ମାନେ ଦେଖୁନ।
ଏଇ ଏଇ, ପୁଣି ପୁଣି।
ତାକୁ ଲାଜ ମାରିଲା ବୋଲି ପଡିକି ସେ ଶୋଇ ପଡିଛି, ଆଉ ଉଠିଲାନି। କହିବ ଟୋକା ପକ୍କା ଚାଲେ। ଦେଖୁନ ଦେଖୁନ କେମିତି ହଉଛି।
ଏଇ।
ସେଇଥିପାଇଁ ଇନଫେକ୍ସନ ହଉଛି ରେ, ତାର କୁଣ୍ଡେଇ କାଣ୍ଡ ହଉଛି। କୁର୍ମି କୁର୍ମି ମେଡିସିନ ଏସବୁ ଖାଇଲେ, କୁର୍ମି ମେଡିସିନ ଏସବୁ ଖାଇଲେ କଣ ହଉଛି, କଣ ହଉଛି, କଣ ହଉଛି? ଝାଡ଼ା।
ତ ଆସିକି ପୋଛା ପୋଛି ହେଇଗଲି ଆସିକିନା, ବର୍ଷାରେ ପୁରା ଭିଜି ଯାଇଥିଲି ପୁରା। ମମି ଦେଖିନି, ବ୍ଲଗ୍ଟା ଦେଖିଲା ପରେ ମୁଁ ଜାଣିଛି ଗାଳି ପଡ଼ିବ। ଆଉ ସେପଟେ ଝିଅ ଆମର ଖାଇବା ବାଢ଼ି ଦେଉଛି, ଭୋକ ଲାଗିଲାଣି ଜୋରେ, ଖାଇଦିଏ। ମୋ ରଖି ତ ଯାହା କରୁଛି ଘରେ ଛାଡ଼। ତ ଆଦି ଘରକୁ ଯାଇଥାନ୍ତୁ, କିନ୍ତୁ ଆଦି କ'ଣ ହେଇଛି ନା, ଯେଉଁ ତା ଭାଇ ଭାଉଜଙ୍କର ଯେଉଁ ବାହାଘର, ତ ଯେଉଁ ଯାଆନ୍ତି, ଯେଉଁ 7-8 ଦିନ ପରେ ଯେଉଁ ଘରକୁ ଯାଆନ୍ତି, ମାନେ ଭାଉଜଙ୍କ ଘରକୁ, ତ ଭାଇ ଭାଉଜ ଯାଇଛନ୍ତି, ତାଙ୍କ ସାଙ୍ଗରେ ଆଦି ଯାଇଛି। ଆଦି ଯିବାର କାରଣ ହେଉଛି ଏଇଟା, କହିଲା କି ଭାଇ ଡାକିଲେ ମୋତେ ସାଙ୍ଗରେ। ଭାଇ ଡାକନ୍ତୁ ନ ଡାକନ୍ତୁ ସେଟା ତ ପର କଥା, କିନ୍ତୁ ଆଦି ଆମର ଯେହେତୁ ଗୋଟେ ଅଲଗା ଗାଁ ଗୋଟେ ଯାଉଛି, କାଳେ କିଏ ଭାଉଜଙ୍କ ଘରେ କିଏ ଯଦି ଥିବେ, କାଳେ ଯଦି ସେଟିଂ ଫେଟିଂ କିଏ, ବୁଝୁଛ ନା, ସେଇ ଚକ୍କରରେ ସେ ମାଡ଼ି ଯାଇଛି। ଆଉ କ'ଣ ହେଇଥିଲୁ, କ'ଣ ହେଇଛି, କ'ଣ ହେଇଛି? ତୁ ବର୍ଷାରେ ଆଜି କୁଆଡ଼େ ଯାଆନା। ଆରେ ତାକୁ ନେଇକି ଯାଉନୁ ସାଙ୍ଗରେ, ତୋ ରୁମ୍ ଆଡ଼େ ବୁଲି ଆଣିବୁ। ଏକା ଦେଲା।
ଆରେ ହେଇ, କାମୁଡୁଛୁ କଣ ରେ?
ନଖ ଫସେଇ ଦେଇଛି।
ଏଇ ଆଇଲା ବେଳକୁ ବାଟରେ ଯୋଉ ଗୋଟେ କୁକୁର ଦେଖିଥିଲି, ତା ପାଟିରେ ବନ୍ଧା।
ହଁ।
ଗୋଟେ ହେଇଥିବ।
ତା ପାଇଁ ଗୋଟେ ଆଣିଦର। ଆରେ କୁଆଡ଼େ ବାହାରୁଛୁ କିରେ? ହଁ, ଆରେ ସେ କ'ଣ ହେଇଛି କହିଲୁ, ତା ସାଙ୍ଗର ଆଜି ସାଲେରୀ ହେଇଛି ହେଲା।
ହେ ଭଗବାନ, କି
ହେଲା, ତା ସାଙ୍ଗର ସାଲେରୀରେ ସବୁ ଖର୍ଚ୍ଚ କରିବା ପାଇଁ ଯାଉଛି ଇଏ।
କେଡ଼େ ମାନେ ମୁଁ କେବେ ମୋ ଗୁଣ ସେମିତି ଅଛି।
ତୋର ମୁହଁ ଦେଖି ତତେ ମୁଁ କହିବି ତୋର ଗୁଣ କ'ଣ?
ପବ୍ଲିକ ଜମା।
ରିସୁ ତାକୁ ପଇସା ଦେଇକି ତା ପଛରେ ଅଧିକା ଖର୍ଚ୍ଚ କରିବୁ ନା, ସେ ସେଇ ଚକ୍କରରେ ଯାଉଛି। ଏଠି କହିଦେଇ ଯାଇଛି, ଏଠି କହିଦେଇ ଯାଇଛି କି ରିସୁ ପଇସା ସବୁ ସାରି ଦେଇକି ମୁଁ ଆସି। ଓହୋ, ଏ ଲିପଷ୍ଟିକ୍ ନାଗିଗଲାଣି ବି। ମମି ମୋର ଶୋଇଛି। ଝିଅ ତାର ବାହାରିଲା, ତାର ମାର୍କେଟ ବିଲ୍ଡିଂ ବାହାରିଲା, ତାର କ'ଣ ଯିବ ତା ସାଙ୍ଗ ସହିତ କୁଆଡ଼େ ସପିଂ ଫପିଂ କ'ଣ ସବୁ କରିବ। ତ ୟାର ନାଇଟ୍ ଡ୍ୟୁଟି ଅଛି। ମୁଁ ଜାଣିଛି ବ୍ଲଗ୍ ତୁମମାନେ ସବୁବେଳେ କହୁଛ କି ଭାଇ ବ୍ଲଗ୍ ଟିକେ ଲେନ୍ଦି ବ୍ଲଗ୍ ଆଣ, ଟିକେ ବଡ଼ ବ୍ଲଗ୍ ଆଣ। ୟା ପଠୁ ମୁଁ ବଡ଼ ବ୍ଲଗ୍ ଆଣିବି, କମ୍ପ୍ଲିଟ୍ କଲି ତୁମକୁ ଲେନ୍ଦି ବ୍ଲଗ୍ ଦେଖିବ ତୁମମାନେ। ଆଉ ଦେହ ଟିକେ ମୋର ଭଲ ନାହିଁ, ସେ ବ୍ଲଗ୍ଟା ବେଶୀ ବଡ଼ ବନେଇ ପାରୁନି ମୁଁ, ସୋ ସରି ଗାଇସ୍। ତ ଚୁଟି ଫୁଟି ଟିକେ ସାଇଜ୍ ଫାଇଜ୍ କରିକିନା ତାକୁ ଯାଇକିନା ତା ରୁମ୍ ପାଖରେ ଛାଡ଼ି ଦେଇକି ଆସିବି, ଯେହେତୁ ତାର ନାଇଟ୍ ଡ୍ୟୁଟି ଅଛି। ଆଉ ମଦର ଟେରେସା ଆମର ପୁରା ନିଦ୍ରାରେ ଶୋଇପଡ଼ିଛନ୍ତି। ତ ଆଗକୁ ତ ବାହାଘର ଆସୁଛି, ବ୍ଲଗ୍ ଦେଖିବ ତୁମମାନେ, ଆଉ କେତେ ପ୍ରକାର ସବୁ ବ୍ଲଗ୍ ଦେଖିବ, କେତେ କ'ଣ ଦେଖିବ ତୁମମାନେ। ବାହାଘର ବ୍ଲଗ୍ ତ ଆସୁଛି, ଆଉ କ'ଣ ତୁମମାନେ। ଆମ ରକି ସିଆଡ଼େ ଚିଲେଇଲାଣି। ସିଏ ଆମର ଗୋଟେ, ଆମର ରକି ଗୋଟେ ଏମିତିଆ, ମାନେ ଯଦି ତାକୁ କେହି ଛାଡ଼ି ଛୁଡ଼ି ଦେଇକିନା ପଳେଇବେ, ଯଦି ସେ ଏକା ହେଇଯିବ, ସେ ରଖିଦେବନି ସେ ଘରଟା ସାରା। ସିଏ ଏକା ରହିବନି, ତା ସାଙ୍ଗରେ ନିହାତି ଦୁଇଟା ତିନିଟା ଲୋକ ରହିବା ଦରକାର। ଏକା ସେ ଜମା ରହିବନି। ସେଦିନ ରଥଯାତ୍ରା ଦିନ ମମି ବାବା ତାଙ୍କର ପୁରୀ ପଳେଇଲେ। ରାତିରେ ମୁଁ ଶୋଇଥିଲି, ଘରେ ଶୋଇଥିଲି, ମାନେ ସେପଟ ରୁମ୍ରେ ରଖି ଶୁଏ, ତ ମୁଁ ବି ସେପଟ ରୁମ୍ରେ ଶୁଏ। ମୋର କ'ଣ ମନେ ହେଲା, ମୁଁ କହିଲି ମୁଁ ଯାଉଛି ଏପଟ ରୁମ୍ରେ ଶୋଇବି। ରଖିତାର ସେଟା ଶୋଇଥାଉ, ଏସି ଅନ୍ କରିଦେଇକି ଆସିଲି, ମୁଁ ସେଥିରେ ଶୋଇଥାଉ। ମୁଁ କବାଟଟା ବନ୍ଦ କରିଦେଇକି ଏପଟ ରୁମ୍କୁ, ଏଇ ଆମର ଡାଇନିଂ ଟେବୁଲ୍ ପାଖରେ ହେଇଛି କି ନାହିଁ, ଏତେ ଜୋରେ ଭୁକିଲା, ଏତେ ଜୋରେ ଭୁକିଲା, ସେ ଘର ଫଟା ଦେଲା। ମୁଁ କହିଲି ନା, ମୁଁ ଯାଇକି ନ ଶୋଇଲେ ହେବନି। ମୁଁ ଶୋଇଛି ରାତିରେ, ସିଏ ଆସିକି ଉପରେ ଆସିକି ନା, ସେ ବଡ଼ ହେଇଗଲା ନା, ଏଇନା ଖଟ ଉପରେ ଚଢ଼ି ଯାଉଛି, ଏଇନା ଉପରେ ଆସିକି ସିଏ ହଁ କରୁଛୁ। ହଁ, ଲିପଷ୍ଟିକ୍ ଝିଅମାନେ ଭଲ ଖାଇ ଜାଣନ୍ତି, ଲଗାନ୍ତି କମ୍, ପେଟକୁ ଅଧିକା ଯାଉଛି। ସେଇଟା ସାର୍ ଜଲ୍ଦି ସାର୍ ଚାଲିଯିବ ତମେ ସବୁ।
ଜଲ୍ଦି ମାନେ ଗୋଟେ
ବିଭିନ୍ନ ପ୍ରକାର ରୋଗ ହେବ ତମମାନଙ୍କ ପେଟର ରୋଗ। ମାନେ କିଛି ଅଛି ଦେଖିଲୁ, ପାନିଆ ଟିକେ ଦିଅ, ଚୁଟି ସେଟ୍ କରିଦେବୁ, ରେଡ଼ି।
ରେଡ଼ି।
ରେଡ଼ି। ହେଲା ବା। ତ ଗାଇଜ, ଆମେ ଯାଉଛୁ ଏଇନା ବିଶାଲକୁ। ଆରେ କ'ଣ?
ଚପଲ।
ଚପଲ, ଓକେ। ତ ସେ ଚପଲ ଆଣିବ, ତ ସେଇଥିପାଇଁ ଯିବା ବିଶାଲ ଯିବା। ରସୁଲଗଡ଼ ଜାମ୍, ମାନେ ଗାଡ଼ି ରଖିକି ଗଲେ ମାନେ ଡର ଲାଗୁଛି। ବିଏମ୍ସି ବାଲା ଗାଡ଼ି ଏଠି ଟିକି ନେଇଯାଉଛି, ଜାମ୍। ଏଠି ଟିକେ ଜାଗା ଟିକେ ଟାଇମ୍ ହେଇନି, ଆଉ ଟିକେ ଇଭିନିଂ ହେଇଯିବ, ଏଠି ଭୟଙ୍କର ଜାମ୍ ହବ। ମୁଁ ତ ଏଠି ଗାଡ଼ି ପହଞ୍ଚି ଦେଇଛି।
ଇଭିନିଂ ହେଇଯିବ।
ଆରେ ଆଉ ଟିକେ ଅନ୍ଧାର ହେଇଯିବ, ଜାମ୍ ହେଇଯିବ ରୋଡ଼ଟା। ଚାଲ ଚାଲ, ଯିବା ବିଶାଲ ଯିବା, ଚାଲ। ସେ ଜାଗାରେ କ'ଣ ଚପଲ ଆଣିବ। ଫୋନ୍ ଧର।
ଟିକେ ଧରିଦେଲେ କଣ ତମ ହାତ ସରିଯାଉଛି ନା ଦେହଟା?
ଇଏ ଗୋଟେ ପିଲା, ମାନେ ଯୁଆଡ଼େ ଓହ୍ଲେଇକି ଯିବ, ଆଗେ ଫୋନ୍ଟା ମୋ ହାତରେ ଧରେଇଦେବ। I am not your manager, okay?
କହିଥାନ୍ତି ଗୋଟେ ଭଲ ବାଟ ଆଉଥିଲା ଯେ ବେଶୀ ହାର୍ଡ ହେଇଯିବ ବୋଲି କହିବି।
ମୁଁ କହେ ନା, ଭାଷାର ପ୍ରୟୋଗ କରୁଛି।
3 ମାସ ପରେ ମୁଁ କହିବି ଏଇଥିରୁ ଗୋଟେ ନେବି, ଏଇଥିରୁ ଗୋଟେ ନେବି, ଏଇଥିରୁ ଗୋଟେ ନେବି।
ଶୁଣ, ଗୋଟେ କାମ କରୁଛି ଆଁ?
ଆଉ 3 ମାସ ପରେ। ଆଉ 3 ମାସ ପରେ।
ଆରେ ହଁ ରେ ଭାଇ, ଗୋଟେ ମାନେ ବିଶ୍ୱାସ କରୁନ, ମୋ ଗାଡ଼ି 20,000 କିଲୋମିଟର ହେଲେ ତ ଯାଇକି ମୁଁ ସର୍ଭିସିଂ କରିବି। ତ ଏତେ ଥର ଫୋନ୍ କଲେ ମାନେ ମୁଁ କ'ଣ ସର୍ଭିସିଂ କରିଦେବି? ଆରେ ଦିନରେ 30 ଥର ନାରାୟଣ ମୋଟର ମୋତେ ଫୋନ୍ କରୁଛନ୍ତି, କ'ଣ କହିବି? ଆରେ ଚପଲ ସେଣ୍ଟର କାହିଁ ହୁଏ? ପୂଜା, ତ ପୁଅ ହବ ଯେତେବେଳେ ନେଇଯା ତା ପାଇଁ ଏଠି ବ୍ୟାଟ୍ ବଲ୍ ନେଇଯା, ଖେଳିବ। ଏ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଅଛି, ନେଇଯା। ଚପଲ ବୁଲିକି ଦେଖୁଛି।
ଆଇସି ଚପଲ ନେଇବା।
ଆଇସିୟୁ ଚପଲ ଭଲ ଦେଖାଯାଉଛି ବି।
ଆରେ ହଉନି।
ଆରେ ଭଲ ଦେଖାଯାଉଛି। ଆଉ ଟିକେ କ'ଣ ତୋ କେତେ ସାଇଜ ତୋର ସେଇଟା? ତୋ ଜୋତା, ତୋ ଗୋଡ଼ ସାଇଜ, ପାଦ ସାଇଜ କେତେ?
5 ନମ୍ବର।
5 ନମ୍ବର।
ଧରୁନ ଟିକେ।
5 ନମ୍ବର ଦେଖ, ସେଠି 5 ନମ୍ବର କୋଉଠି ଲେଖା ହେଇଥିବ? ୟାର କୋଉଠି ଲେଖା ହେଇଛି?
ହେଲା ଭଳିଆ ଲାଗୁଛି।
ଡେଲି ୟୁଜ୍ କରିବୁ, ଭଲ ବି। ରେଡ଼ି। ହଁ, ଆରେ କୋଉଠି ଟଙ୍ଗା ହେଇଥିଲା ଏଇଟା? ହେଇଯାଉଛି, ହଁ, ଏଇଟା ହେଇଯାଉଛି, ପରଫେକ୍ଟ।
ଯିଏ ଘଟା ମାଗିକି ଆଣିଲା ଭଳିଆ ଦେଖାଯାଉଛି, ବଡ଼ ହେଇଯାଉଛି ବେଶୀ।
ଏଇଟା କେତେ, ସେଇଟା କେତେ? ଏଇ ଚପଲ ଆଣିଛି 5 ନମ୍ବର। ନାଇଁ ରେ ବାବା।
ଏଇଟା ନବ, ବର୍ଷା କାଦୁଅରେ ପିନ୍ଧିଯିବ।
କାହିଁକି ତୁ କହିଲୁ ମୋତେ ଏଇ ଡେଲି ୟୁଜ୍ ଚପଲ ପିନ୍ଧି, ପୁଣି ତାକୁ କ'ଣ ଧୋଇଲୁନି? ହଁ, ପଇସା ପ୍ରବଳ ଅଛି ନା? ଏ ଦିନ 2-3 ହଜାର ଟଙ୍କା ଦେଲୁ।
ଦବ ମତେ?
ଦେ ମତେ, ତୁ ଦେ ମତେ। ମୋ ରଖିବା ଗୋଟେ କ'ଣ ନେଲେ ହୁଅନ୍ତା।
ଏଥିରୁ ଗୋଟେ ପିନ୍ଧୁନାହାନ୍ତି?
ଆମ ଘରେ ହେଇ ଠିକ୍ କଥା ମନେ ପଡୁଛି, ମୁଁ ଗୋଟେ ନେଇଯାଏ।
ସେଇପଟେ।
ସେପଟକୁ ଚାଲୁ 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 ଚାଲୁ, ମୁଁ ଗୋଟେ ଡେଲି ୟୁଜ୍ ନେଇଯାଏ।
ଟିକେ ତେଲ ନିଅ।
ଆଉ ପୂଜା ତ ଦଉଛି, ଆଉ କ'ଣ? ଦେଖ, ଏଇଭଳିଆ ସ୍ତ୍ରୀ ସମସ୍ତଙ୍କୁ ମିଳିବା ଦରକାର। କ'ଣ ନବ ଦେଖୁନୁ। ଆବେ ସେଟା ମୁଁ ନୁହଁ ବେ, ମୋ ପାଇଁ ଜିନିଷ ସେପଟେ ଅଛି ବେ। ଏଇଟା ନେଇକି ମୁଁ କ'ଣ କରିବି? ମୁଁ କାହିଁ ସେଟା ନେଇ ପିନ୍ଧିବି? ହଁ, ମୁଁ ମୋ ସାଇଜ ଜିନିଷ ଖୋଜିବି ନା ଏପଟେ ଖୋଜିବି। ହିଲ୍ ନଉନା, ହିଲ୍ ନେଇକି ମୁଁ କ'ଣ କରିବି? ଏ ଭାଇ, ଏଇଟା ନେଇ ପିନ୍ଧିଲୁ, ଦେଖିଲୁ, ତା ଟିକେ ଦେଖିଲୁ, ତଳ ଟିକେ ଦେଖିଲୁ।
ହାଡ଼ି ଘର ଭଳିଆ ଦେଖାଯାଉଛି।
ପଡ଼ିବୁ ଯେତେବେଳେ ମାନେ ମୁହଁରେ ଚିହ୍ନ ବର୍ଣ୍ଣ ରହିବନି ତୋର। ଏଇଟା ବଡ଼ ବଡ଼ ସେ ଗୋଟେ ଗୋଟେ ଝିଅ ଜୋତା ପିନ୍ଧିବେ, ତାଙ୍କ ହିଲ୍ ଏଇଟା ବଡ଼ ବଡ଼ ବାହାରିଥିବ। ଏଇପଟେ ଦେଖ ମୋର। ଏଟା କିଛି ନାହିଁ, ମୁଁ ଭାବିଲି ଗୋଟେ ଫୁଲ ଗଞ୍ଜି ଗୋଟେ ଆଣିବେ, ନାହିଁ, ଶୀତ ଦିନ ଆସିଲେ ଆସିବ। ହଁ, ମୁଁ ନେଇଯାଉନୁ। କ'ଣ କରୁଛୁ? ସରିବ ଆଜି?
ଏ ଯୋଉ ଘଣ୍ଟାଟେ ହେଲାଣି କିଣିଥିଲ।
ଆରେ ମୁଁ କ'ଣ ଆଣିଛି? ପ୍ୟାଣ୍ଟ ଗୋଟେ ଆଣିଛି, ଚପଲ ଗୋଟେ ଆଣିଛି। ଭାଇ ଖୋଜିବି ନା ଭାଇ,